ମଣ୍ଡିରେ ଅବ୍ୟବସ୍ଥା ନେଇ ରାଜରାସ୍ତାରେ ଚାଷୀ। ଧାନ କିଣା ବିକାରେ ଅନିୟମିତତା, କଟନି ଛଟନି ନେଇ ନୀତି ସାମ୍ନାକୁ ଆସୁଛି ଅଭିଯୋଗ ପରେ ଅଭିଯୋଗ। ହେଲେ ମନ୍ତ୍ରୀ କହୁଛନ୍ତି ସବୁ ଠିକ୍ ଚାଲିଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଅଲଗା। ସାଲେପୁର ରାଇସୁଗୁଡ଼ା ସମବାୟ ସମିତି ବିରୋଧରେ ଅଭିଯୋଗ ଆଣି ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀ। ମିଲର ଏବଂ ସୋସାଇଟି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡିରେ ସମସ୍ୟା ଲାଗି ରହିଥିବା କହିଛନ୍ତି। ଟୋକନ ଥାଇ ଆଇସ୍କାନ କରିବା ପରେ ବି ମଣ୍ଡିରୁ ଚାଷୀଙ୍କ ଧାନ ଉଠାଉନାହାନ୍ତି ମିଲର। ଫଳରେ ନିଜର ବର୍ଷକର ଅମଳ ଧାନକୁ ଦିନ ରାତି ଜଗି ରହୁଛନ୍ତି ଚାଷୀ। ଏପଟେ ଟୋକନ ଲ୍ୟାପ୍ସ କରିଗଲାଣି। ବାଧ୍ୟ ହୋଇ ଚାଷୀମାନେ ପ୍ରତିବାଦ କରିବା ସହ ତୁରନ୍ତ ସେମାନଙ୍କ ଧାନ ଉଠାଇବାକୁ ଦାବି କରିଛନ୍ତି। ସେପଟେ ମଣ୍ଡି ସମସ୍ୟା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଧାନ କିଣା ନେଇ ଏ ସରକାରଙ୍କର କୌଣସି ସ୍ପଷ୍ଟତା ନାହିଁ ବୋଲି କହି ବର୍ଷିଛି ବିଜେଡି। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଯାଇଛି। ବିଭାଗୀୟ ଆଲୋଚନା ବେଳେ ମଧ୍ୟ ଏନେଇ ପ୍ରଶ୍ନ କରାଯିବ ବୋଲି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି। ଅନ୍ୟପଟେ ମଣ୍ଡିରେ ଧାନ କଟନି ଛଟନି ଜାରି ରହିଛି ବୋଲି କଂଗ୍ରେସ କହିଛି। ମିଲରମାନେ କ୍ୱିଣ୍ଟାଲ ପ୍ରତି 10% ଧାନ କାଟୁଛନ୍ତି। ମନ୍ତ୍ରୀ କହିଥିଲେ ଠନ୍ ଠନ୍ ପଇସା ଦିଆଯିବ, କିନ୍ତୁ 48 ଦିନ ପରେ ପଇସାର ଦେଖା ନାହିଁ। ଫଳରେ ଚାଷୀମାନେ ହଇରାଣ ହେଉଛନ୍ତି ବୋଲି କଂଗ୍ରେସ ବିଧାୟକ ପବିତ୍ର ସାଉଁଟା କହିଛନ୍ତି।
ମୋର କହିବା କଥା, ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏଇ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାଯାଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା। ତିନି ରକମ କଥା କୁହାହେଉଛି। ପ୍ରଥମ କହିଦେଲେ କୋଟିଏ ନେବେ, ତାପରେ କହିଲେ 77 ଲକ୍ଷ ନେବେ, ତାପରେ କ୍ୟାବିନେଟ୍ରେ ଆଉ ଗୋଟେ ଡିସିସନ୍ ନେଉଛନ୍ତି। ତ କ'ଣ ସେ କରୁଛନ୍ତି ଅସ୍ପଷ୍ଟ ରହୁଛି ସଦାବେଳେ, ଯେଉଁଟାକି ହାଉସ୍ରେ ମଧ୍ୟ ସେଦିନ ଆଲୋଚନା ହେଲା ଏବଂ ଆଗକୁ 7 ତାରିଖରେ ଆରମ୍ଭ ହେଲେ ମଧ୍ୟ ଡିମାଣ୍ଡ ଡିସ୍କସନ୍ ମଧ୍ୟ ସେଇ କଥା ସ୍ପଷ୍ଟୀକରଣ ସରକାରଙ୍କୁ ମଗାଯିବ। ଯଦି ଆପଣ ଯେତିକି କହିଛନ୍ତି ଯଦି ସେତିକି ଉଠେଇ ପାରିବେନି, ତାହେଲେ ଆପଣ ପ୍ରତିଶ୍ରୁତି ପାଣି ଦରକାର। ବାରମ୍ବାର ଡିମଡିମା ପିଟୁଛନ୍ତି କି ଆମେ 3100 ଟଙ୍କା ଚାଷୀକୁ ଦେଇଛୁ, 800 ଟଙ୍କା ବୋନସ୍ ଦେଇଛୁ, କ୍ରେଡ଼ିଟ୍ ନେଉଛନ୍ତି, ସେ କ୍ରେଡ଼ିଟ୍ର କିଛି ମୂଲ୍ୟ ରହିବ?
ଯେଉଁ ମନ୍ତବ୍ୟ ସେ ରଖୁଛନ୍ତି, ଯାହା ସେ ଡିକ୍ଲାରେସନ ଦେଉଛନ୍ତି, ପୁନର୍ବାର ତାକୁ ବଦଳା ଯାଉଛି, ପୁନର୍ବାର ତାକୁ ପରିବର୍ତ୍ତନ କରାଯାଉଛି, ତାର ଗାଇଡଲାଇନରେ ପରିବର୍ତ୍ତନ କରାଯାଉଛି, ତାର ପ୍ରତ୍ୟେକ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉଛି। ଏ ସରକାର ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମିତି? ଯଦି କରିବାର ଅଛି ବିଚାର ବିମର୍ଶ କରନ୍ତୁ। ଏଠି ସେକ୍ରେଟାରୀ ଅଛନ୍ତି, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି, ସମସ୍ତଙ୍କ ସାଥିରେ ଆଲୋଚନା କରି ବିଚାର ବିମର୍ଶ କରି ଏକ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ସାଧାରଣ ଲୋକ ସୁବିଧାରେ ସବୁ ସୁବିଧା ପାଇପାରିବେ। ଆଗରୁ କହିଥିଲେ ଜିରୋ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ ନାହିଁ, ଏବେ ଫେର କହୁଛନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏ ମତ ବଦଳାଇବାକୁ ଛାଡ଼ନ୍ତୁ ସରକାର ଏବଂ ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ବିଚାର ବିମର୍ଶ କରି ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ଥରରେ ଦିଅନ୍ତୁ ଏବଂ ଗୋଟିଏ ଥରରେ କାମ ସାରନ୍ତୁ, ସାଧାରଣ ଲୋକ ଅସୁବିଧା ହେବେ ନାହିଁ।
ସେପଟେ ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ହେଉଛି ଧାନ କିଣାର ଡେଡଲାଇନ୍। ଏହାପରେ ଆଉ ଧାନ କିଣା ହେବ ନାହିଁ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଟାର୍ଗେଟର 90% ଧାନ ସଂଗ୍ରହ ହୋଇସାରିଲାଣି।
ଧାନ ଆମେ ପ୍ରୋକ୍ୟୁରମେଣ୍ଟ ପ୍ରାୟ 90% ସରିଗଲାଣି। ପ୍ରାୟ 65 ଲକ୍ଷ ଉପରେ ଆମର କିଣା ସରିଲାଣି। 65 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଆଉ ଅଳ୍ପ ଯେଉଁ ଅଛି ତାକୁ କିଣା ଚାଲିଛି, ସରିଯିବ, ରାଇଟ୍ ସମୟରେ ସରିଯିବ। ମାର୍ଚ୍ଚ 31 ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ।
ବାରମ୍ବାର ଅଭିଯୋଗ ପରେ ବି ମଣ୍ଡି ସମସ୍ୟା ପିଛା ଛାଡ଼ିବାର ନାଁ ଧରୁନି। ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହୁଛି। ଏହା ଭିତରେ ଟୋକନ ଅବଧି ମଧ୍ୟ ଶେଷ ହୋଇଯାଉଛି। ଫଳରେ ନିଜ ଧାନ ବିକ୍ରି କରି ନ ପାରି ହତାଶ ହେଉଛନ୍ତି ଚାଷୀ। ନଚେତ୍ ବାହାରେ କମ୍ ରେଟ୍ରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯାହାର କି ଯୋଗାଣ ବିଭାଗ ତୁରନ୍ତ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।